ଏବେ ସାଇବର ଲୁଟେରାଙ୍କ ଟାର୍ଗେଟରେ ତୀର୍ଥଯାତ୍ରୀ।
ମୋତେ ଭାଷା ଭାଷା କିଛି କହିକି ଗାଳି ଦେଲେ କି ଆପଣଙ୍କ ପଇସା ଆଉ ଆପଣ ପାଇବେନି।
ଏବେ ସାଇବର ଲୁଟେରାଙ୍କ ଟାର୍ଗେଟରେ ତୀର୍ଥଯାତ୍ରୀ। ସାଇବାବାଙ୍କ ପାଖକୁ ଯିବା ପାଇଁ କିଛି ଶ୍ରଦ୍ଧାଳୁ ବାହାରିଥିଲେ, ଯାହାଙ୍କୁ ଲୁଟ୍ କରିଛନ୍ତି ସାଇବର ଲୁଟେରା। କେମିତି ଲୁଟ୍ କରିଛନ୍ତି, ଆସନ୍ତୁ ସିଧାସଳଖ ସେ ମହିଳା ଜଣକ ଅଛନ୍ତି, କଥା ହେବା। ଆପଣ
ମୋ ନାଁ ରଶ୍ମିତା ପାଢ଼ୀ। ମୁଁ ଏଇଠି ସମୟ ଗାଡ଼ିଆରେ ରହୁଛି। ମୁଁ କାଲି ରାତିରେ ହିଁ ଗୁଗୁଲରେ ଗୋଟେ ନମ୍ବର ପାଇଲି। ତ ସେଥିରେ ସେ ଦେଇଥିଲା କି ସାଇବର ଆପଣଙ୍କର ଯେଉଁ ରହୁଛି ଶିରିଡ଼ି ସଂସ୍ଥାର ଯେଉଁ ବୁକ୍ କରିବା ପାଇଁ ଗୋଟେ ନମ୍ବର ଥିଲା। ତ ମୁଁ ହଁ, ଦ୍ୱାରିକାମୟୀ। ତ ମୁଁ ସେଇଥିରେ ବୁକ୍ କଲା ବେଳକୁ ସିଏ ଗୋଟେ ନମ୍ବର କହିଲେ କି ଆପଣଙ୍କର ଅନଲାଇନ୍ ହିଁ ବୁକ୍ କରିବେ, ନହେଲେ ଅଫଲାଇନ୍ ଆମେ କରିବୁନି ଆପଣ। ମୁଁ କହିଲି କି ତାଙ୍କୁ ମୁଁ ସେଠିକି ଯାଇକି କରିବି ବୁକ୍, ତ ହେଇପାରିବ ନା ନାହିଁ? ସେ କହିଲେ ନାଇଁ, ଆପଣ ଅନଲାଇନ୍ ହିଁ କରିବାକୁ ପଡ଼ିବ। ତ ସିଏ କହିଲେ କି ଆପଣଙ୍କର କାର୍ଡ଼ର ନମ୍ବର ଦିଅନ୍ତୁ ଆପଣ, ଆମେ ଫାଷ୍ଟ ବୁକ୍ କରିଦେବୁ, ତାପରେ ଆପଣଙ୍କୁ ରିସିପ୍ଟ ପଠାଇଦେବୁ। ମୁଁ କହିଲି କି ନାଇଁ, ସେମିତି କେମିତି ହେବ? ଆପଣ ଆଗେ ରିସିପ୍ଟ ପଠାନ୍ତୁ, ତାପରେ ଆମେ ପଇସା ପଠାଇବୁ। ସେ କହିଲେ କି ନାଇଁ ମ୍ୟାମ୍, ସେମିତି ହେବନି। ତ ମୁଁ ତାଙ୍କୁ ମୋର କାର୍ଡ଼ର ନମ୍ବର ଦେଲି। ତ 4500 ଫାଷ୍ଟ କଟିଗଲା, ମୋର ରୁମ୍ର ଭଡ଼ା ଯେତିକି ଥିଲା। କଟିଗଲା ପରେ ସେ କହିଲେ କି ମ୍ୟାମ୍, ଆଉ ଗୋଟେ OTP ଯିବ, ଦିଅନ୍ତୁ, ସେଇଟା ଆପଣଙ୍କର କାର୍ଡ଼କୁ ଡିକ୍ଲାଇନ୍ କରିବା ପାଇଁ। ତ ମୁଁ କହିଲି କି ଏଇ OTP କ'ଣ ପାଇଁ? ଆପଣ ମୋତେ, ଆପଣଙ୍କର ତ 4500 କଟିଗଲା, ମୋତେ ରିସିପ୍ଟ ଦିଅନ୍ତୁ। ସେ କହିଲେ କି ନାଇଁ ମ୍ୟାମ୍, ଆପଣଙ୍କର କାର୍ଡ଼ ଡିକ୍ଲାଇନ୍ ହେଲା ପରେ ଅଲଗା କଷ୍ଟମର୍ ବି ଆମର ଅଛନ୍ତି, ତ ତାଙ୍କର ପୁଣି ଆମେ ଯେହେତୁ ସେଲ୍ କରିବୁ, ମାନେ ତାଙ୍କୁ ଯେତେବେଳେ ମାନେ ତାଙ୍କର ବି କଟ୍ ହେବ ନା ପଇସା, ତ ଆପଣଙ୍କ ପରେ ବି କିଛି କଷ୍ଟମର୍ ଅଛନ୍ତି, ତ ଆପଣ ସାଙ୍ଗେ ସାଙ୍ଗେ ଆପଣଙ୍କର ଆଉ ଗୋଟେ OTP ଯାଇଛି, ଦିଅନ୍ତୁ। ତ ମୁଁ ସେ OTPଟା ଦେଲା ପରେ ପୁଣି ସେ କହିଲେ କି ମ୍ୟାମ୍, ଆପଣଙ୍କ OTP କଟିଗଲା, ହେଲାନି, ଆଉ ଗୋଟେ OTP ଯାଇଥିବ, ଦିଅନ୍ତୁ। ତ ଦୁଇଟା OTP ଦେଇସାରିଲା ପରେ ମୋତେ ତାଙ୍କ ଉପରେ ବି ଭରସା ଆସିଲାନି। ତ ମୁଁ ତାଙ୍କୁ କହିଲି କି ଦୁଇଟା OTP କ'ଣ ପାଇଁ ଏତେ? ତାପରେ ମୋ ଆକାଉଣ୍ଟକୁ ସେ ଯେଉଁ କାଟୁଛନ୍ତି ପଇସା, ମୋ ମେସେଜ୍ ବି କିଛି ଆସୁନି ବ୍ୟାଙ୍କରୁ। ସେ କେମିତି କ'ଣ କାଟୁଛନ୍ତି ମୁଁ ବି ଜାଣିନି। ତ କିଛି ମେସେଜ୍ ବି ଆସୁନଥିଲା। ତ ତାପରେ ମୁଁ ତାଙ୍କୁ ଗୁଗୁଲ୍ ପେରେ ଯାଇକି ସାଙ୍ଗେ ସାଙ୍ଗେ ମୋର ଦେଖିଲି ଆକାଉଣ୍ଟ ବାଲାନ୍ସ କେତେ ଅଛି। ତ ମୋର 1,12,000 ଥିଲା, ତ ସେ କାଟିକି 92,000 ଥିଲା। ତ ମୁଁ ତାଙ୍କୁ କହିଲି କି ଆପଣ ଏତିକି ଏତିକି ପଇସା କାଟି ସାରିଲେଣି, ପୁଣି ଆପଣ OTP ମାଗୁଛନ୍ତି। ତ ଏମିତି ହେଇକି ମୋ ଭାଇକୁ ଫୋନ୍ କଲି, ସିଏ ତାପରେ କଥା ହେଲା। ତାପରେ ସିଏ କଥା ହେଲା ବେଳକୁ ସେ କହୁଛନ୍ତି କି ନାଇଁ ମ୍ୟାମ୍, ଏଇଟା ଲାଷ୍ଟ OTP, ଆପଣ ଦେଇଦେଲା ପରେ ଆପଣଙ୍କର 40,000 ଟଙ୍କା କଟିଯାଇଛି, ଆମେ ଆପଣଙ୍କୁ ସେଇଟା ରିଟର୍ଣ୍ଣ କରିଦେବୁ। କିନ୍ତୁ ମୋର 40,000 କଟି ନଥିଲା, ମୋର କଟିଥିଲା 24,500 କଟିଥିଲା। ତ ମୁଁ କହିଲି କି ମୋର ବାପାଙ୍କର ଗୋଟେ ବ୍ଲାଙ୍କ ଆକାଉଣ୍ଟ ଅଛି, ମୁଁ ସେଇଟା ଦେଉଛି, ସେଇ ନମ୍ବର ଆପଣ ସେଇଥିରେ ପଠାଇ ଦିଅନ୍ତୁ। ଜିରୋ ବାଲାନ୍ସ ଥିଲା। ତ ସିଏ କହିଲେ କି ନାଇଁ, ଆପଣଙ୍କ ନମ୍ବରକୁ ହିଁ ପଠେଇବୁ। ମୁଁ କହିଲି ନାଇଁ, ମୁଁ ଆଉ OTP ଦେଇପାରିବିନି, ଆପଣ ମୋତେ ସେଇ ଆକାଉଣ୍ଟରୁ ହିଁ ପଠାନ୍ତୁ। ତ ସେ ସେଇ ଆକାଉଣ୍ଟ ନମ୍ବର ନେଲେ, କିନ୍ତୁ ସେ କହୁଛନ୍ତି ଆପଣଙ୍କ ନମ୍ବରକୁ ଆଉ ଗୋଟେ OTP ଯାଇଛି, ଯେହେତୁ ଆପଣଙ୍କ ନମ୍ବର ରେଜିଷ୍ଟ୍ରେସନ୍ ହେଇଯାଇଛି। ତ ମୁଁ କହିଲି ମୁଁ କିଛି ନମ୍ବର ଦେବିନି, OTP ଦେବିନି, ଆପଣ ସେଇଥିରେ ହିଁ ପଠାନ୍ତୁ, ସେଇ ନମ୍ବରକୁ ହିଁ OTP ଯିବ, ମୁଁ ଦେବି। ତ ଦେନ୍ ସେ ଏମିତି ମୋତେ ଭାଷା ଭାଷା କିଛି କହିକି ଗାଳି ଦେଲେ। ତାପରେ କହିକି ଆପଣ କହିଲେ କି ଆପଣଙ୍କ ପଇସା ଆଉ ଆପଣ ପାଇବେନି କହି କାଟିଦେଲେ। ତ ପୁଣି ନେକ୍ସଟ ଟାଇମ୍ ବେଳକୁ ପୁଣି ସେ ଫୋନ୍ କଲେ, ମୁଁ ଆଉ ରିସିଭ୍ କଲିନି। ତ ମୁଁ ଆଜି ସେଥିପାଇଁ ମୁଁ ଆସିଛି ପୋଲିସ ଷ୍ଟେସନ କମ୍ପ୍ଲେନ୍ କରିବା ପାଇଁ କି 25,000, ମୋର 24,500 କଟିଯାଇଛି।
ସମୁଦାୟ 24,500। ଆପଣ କେଉଁ ତୀର୍ଥ ଜାଗାକୁ ଆପଣ ବୁଲିବା ପାଇଁ?
ଆମେ ଯିବାକୁ ଚାହୁଁଥିଲୁ ଶିରିଡ଼ି, ଆପଣଙ୍କର ଯେଉଁ ଶିରିଡ଼ି ଧାମ ସାଇବାବାଙ୍କ ପାଖକୁ।
କେମିତି ଆପଣ ଫେସବୁକ୍ରେ ଦେଖିଲେ?
ଫେସବୁକ୍ରେ ନୁହେଁ, ଆମେ ଗୁଗୁଲରେ ହିଁ ସେ ନମ୍ବର ପାଇଲୁ। ଆପଣ ଗୁଗୁଲ ଯଦି ଏବେ ବି ସର୍ଚ୍ଚ କରିବେ, ସେଇ ନମ୍ବର ବି ଅଛି। ତ ଆମେ ଶିରିଡ଼ି ଧାମକୁ ବି ଫୋନ୍ କରିକି କହିଲୁ କି ଆପଣ ଏମିତି ଫେକ୍ ନମ୍ବର କ'ଣ ପାଇଁ ଦେଇଛନ୍ତି? ସେ କହିଲେ କି ଆମର ୱେବସାଇଟ୍ ଅଛି, ଆପଣ ସେଇଥିରେ ଯାଇକି ନମ୍ବର ଖୋଜିଥାନ୍ତେ, କିନ୍ତୁ ଏଥିରୁ ଯେହେତୁ ପାଇଛନ୍ତି, ଏଇଟା ଫ୍ରଡ଼୍ ନମ୍ବର। ଦୁଇ ଚାରିଟା ନମ୍ବର ବି ଏମିତି ଫ୍ରଡ଼୍ ଆସିଲାଣି ଆମର। ତ ଆପଣ ଗୋଟେ କମ୍ପ୍ଲେନ୍ ରେଜିଷ୍ଟର କରିଦିଅନ୍ତୁ, ତାପରେ ଆମକୁ ଦିଅନ୍ତୁ, ଆମେ ଏପଟୁ ସାଇଡ଼୍ରୁ ବି କମ୍ପ୍ଲେନ୍ କରିବୁ ବୋଲି ସେ କହିଛନ୍ତି।
ଆପଣ ସାଇବର ଥାନାରେ ଆଶ୍ରୟ ନେଇଛନ୍ତି, ଆଶା ଅଛି ଆପଣଙ୍କର ଯେଉଁ ଟଙ୍କା ଠକେଇ ହେଇଛି ମିଳିବ?
ଆଶା ତ ମୁଁ ରଖିଛି, ଦେଖିବା ପୋଲିସ ମାନେ କ'ଣ କରୁଛନ୍ତି, କିନ୍ତୁ ମୁଁ ଆଶା ରଖିଛି, କାହିଁକିନା ମୋତେ ପ୍ରାୟ କେତେ ଜଣ କହିଲେଣି କି ଆପଣ ପାଇବେନି ପଇସା, କିନ୍ତୁ ମୋର ପୋଲିସଙ୍କ ଉପରେ ଭରସା ଅଛି। ମୁଁ ଭାବୁଛି ସେମାନେ ମୋତେ କିଛି ୟାର ରେଜଲ୍ଟ ଦେବେ ବୋଲି।
ଏଇଟା ଗୋଟେ ଧର୍ମୀୟ ଭାବନା ଉପରେ ଗୋଟେ କୁଠାରଘାତ ହେଉନି? ଆପଣ ସେ ଯେଉଁମାନେ ଏଇ ପ୍ରକାର କୁକର୍ମ କରୁଛନ୍ତି ତାଙ୍କୁ କ'ଣ କହିବେ?
ମୁଁ ତ ତାଙ୍କୁ ତ ମୁଁ କିଛି କହିବାକୁ ଚାହୁଁନି, କାରଣ ସେ କାଲି ଠାକୁରଙ୍କର ରାଣ ବି ଖାଇଦେଲେ କି ନାଇଁ, ଆମେ ଠାକୁରଙ୍କ ରାଣ ଖାଉଛୁ, ଆପଣଙ୍କର ପଇସା କିଛି ହେବନି, ଆପଣଙ୍କୁ ଆମେ ଫେରେଇ ଦେବୁ। ତ ସେଇଭଳିଆ ଲୋକଙ୍କୁ ମୁଁ ଆଉ କ'ଣ କହିବି? ଆମ୍ ସ୍ପିଚଲେସ୍ ତାଙ୍କ ପାଇଁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଜଣେ ମହିଳାଙ୍କଠୁ କେମିତି ତୀର୍ଥଯାତ୍ରା କରିବା ପାଇଁ ସେମାନେ ଗୁଗୁଲର ସର୍ଚ୍ଚ କରିଥିଲେ ନମ୍ବର ଏବଂ ଗୁଗୁଲରୁ ଯେଉଁ ନମ୍ବର ମିଳିଥିଲା କଣ୍ଟାକ୍ଟ କରିଥିଲେ, କିନ୍ତୁ ସେଇଟା ଦୁର୍ଭାଗ୍ୟବଶତଃ ସେଇଟା ସାଇବର ଲୁଟେରାଙ୍କର ଥିଲା ଏବଂ ତାଙ୍କ ଆକାଉଣ୍ଟରୁ 24,000ରୁ ଉର୍ଦ୍ଧ୍ୱ ଟଙ୍କା ସାଇବର ଲୁଟେରା ଲୁଟି ନେଇଛନ୍ତି। ଆଜି ସେ ଭୁବନେଶ୍ୱର ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ପୋଲିସ ମଧ୍ୟ ପ୍ରତିଶ୍ରୁତି ଦେଇଛି ଯେ ତାଙ୍କର ଯାହା ଅସୁବିଧା ଅଛି ତାକୁ ଆଗାମୀ ଦିନରେ ତାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହ ଭାରତ ବିନୋଦ ନାୟକ, ନୁଆଣ୍ଟି।